ଏ ଦୁନିଆରେ ସମସ୍ତଙ୍କୁ ଟଙ୍କା ଇନକମ୍ କରିବାର ଅଛି ଆଉ ସମସ୍ତଙ୍କୁ ଧନୀ ହେବାର ଅଛି, ଆଉ ସେ ଭିତରୁ ମଧ୍ୟ ଆମେମାନେ ଜଣେ ଜଣେ। କାହିଁକି ନା ମୋତେ ଲାଗୁଛି ବର୍ତ୍ତମାନ ସମୟରେ ଟଙ୍କା ଠାରୁ ଆଉ ବୋଧେ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଏ ଦୁନିଆରେ ଥିବ। ସାଙ୍ଗମାନେ, ଯେଉଁମାନେ କହୁଛନ୍ତି କି ମୁଁ ମୋ ଜୀବନରେ ବର୍ତ୍ତମାନ ଯେତିକି ଟଙ୍କା ଇନକମ୍ କରୁଛି ସେତିକିରେ ହିଁ ସନ୍ତୁଷ୍ଟ, ବିଶେଷ କରି ସେମାନଙ୍କଠାରୁ ଦୂରେଇ ରୁହନ୍ତୁ। କାରଣ ନା ସେମାନେ ତାଙ୍କ ଜୀବନରେ କିଛି ନୂଆ କରିବାକୁ ଚେଷ୍ଟା କରନ୍ତି, ନା ଆପଣମାନଙ୍କୁ ମଧ୍ୟ କିଛି ନୂଆ କରିବାକୁ ଦେବେ। ଯଦି ଆପଣ ବି ଚାହୁଁଛନ୍ତି ଆପଣଙ୍କ ଜୀବନରେ ଅଧିକା ଟଙ୍କା ଇନକମ୍ କରିବା ପାଇଁ, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆପଣ ମଧ୍ୟ ବୁଝିପାରିବେ ଯେ ଟଙ୍କାର ମହତ୍ତ୍ୱ ଆମ ଜୀବନରେ କେତେ ପ୍ରଭାବ ପକାଇଥାଏ। ସବୁ ପ୍ରୋବ୍ଲେମକୁ ସଲ୍ଭ କରି ମୋତେ ଖୋଲି କରି ହସିବାର ଅଛି। ଆଜି ମସ୍ତିଷ୍କରେ ସ୍ଥିର କରି ନେଇଛି, ମୋତେ ଟଙ୍କା ରୋଜଗାର କରିବାର ଅଛି। ଲୁଜରକୁ କିଏ ପଚାରନ୍ତିନି ସାଙ୍ଗମାନେ, ମେହନତ କରୁଥିବା ଲୋକଙ୍କ ପଛରେ ସାରା ଦୁନିଆ। ମୁଁ ଜାଣେ ଲୋକମାନେ କୁହନ୍ତି ଟଙ୍କାରେ ଖୁସି କିଣାଯାଇପାରିବ ନାହିଁ, ହେଲେ ମୋତେ କୁହନ୍ତୁ, କ'ଣ ଗରିବ ରହିଲେ ଆପଣ ଖୁସିକୁ କିଣିପାରିବେ? ଯେତେବେଳେ ଆପଣଙ୍କ ପରିବାରର କୌଣସି ବ୍ୟକ୍ତି ମେଡ଼ିକାଲରେ ଥିବେ, ଆପଣଙ୍କର ଭାଇ ହେଉ ବା ସାଙ୍ଗସାଥି କୌଣସି ହାୟର ଏଜୁକେସନ୍ ପାଇଁ ଚେଷ୍ଟା କରୁଥିବେ, ଆପଣ ଗୋଟିଏ ବଡ଼ ଘର କରିବା ପାଇଁ ଚାହୁଁଥିବେ, ଆପଣ ଗୋଟିଏ ବଡ଼ ଗାଡ଼ି କିଣିବା ପାଇଁ ଚାହୁଁଥିବେ, ଆପଣ କାହାକୁ ସାହାଯ୍ୟ କରିବା ପାଇଁ ଚାହୁଁଥିବେ, ଆପଣ କୌଣସି ମନ୍ଦିର ବା ମସଜିଦକୁ ଦାନ କରିବା ପାଇଁ ଚାହୁଁଥିବେ, ସେହି ସମୟରେ ଆପଣଙ୍କୁ କେହି ବି ସାହାଯ୍ୟ କରିବେନି। ସେହି ସମୟରେ କେବଳ ଆପଣଙ୍କୁ ଜଣେ ହିଁ ସାହାଯ୍ୟ କରିପାରିବ, ଆଉ ସେ ହେଉଛି ଟଙ୍କା। ଟଙ୍କା କମାଇବା ଭୁଲ ନୁହେଁ ସାଙ୍ଗମାନେ। ଯେଉଁମାନେ ଭାବୁଛନ୍ତି ଟଙ୍କା କମାଇବା ଭୁଲ, ତାହା ହେଉଛି ସେମାନଙ୍କର ଭ୍ରମ। ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, ତେବେ ଆପଣଙ୍କ ପାଖରେ ଏହି ଦୁଇଟି ଜିନିଷ ଅଛି। ପ୍ରଥମଟି ହେଲା କମ୍ଫର୍ଟ, ଆପଣଙ୍କ ଜୀବନକୁ ଆହୁରି ଅଧିକା କମ୍ଫର୍ଟେବଲ୍ କରିପାରିବେ। ଆଉ ଦ୍ୱିତୀୟଟି ହେଲା ଆପଣଙ୍କ ପ୍ରେଜେନ୍ସକୁ ଫିଲ୍ କରାଇପାରିବେ ଲୋକମାନଙ୍କୁ। ଆପଣ ପ୍ରକୃତରେ କିଏ, ଆପଣଙ୍କ ପରିଚୟ ଲୋକମାନଙ୍କୁ ଜଣାଇ ପାରିବେ କେବଳ ଟଙ୍କା ଦ୍ୱାରା। ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, ତେବେ ଆପଣ କାହାକୁ ବି ସାହାଯ୍ୟ କରିପାରିବେ, ଆପଣ ଆହୁରି ଅଧିକା ସୁସ୍ଥ ରହିପାରିବେ, ଆପଣଙ୍କ ଜୀବନ ପ୍ରବାହର ଗତିକୁ ମଧ୍ୟ ବଢ଼ାଇ ପାରିବେ। ଆପଣ ବହୁତ କିଛି କରିପାରିବେ ଯାହା ସାଧାରଣ ଲୋକମାନେ କରିପାରନ୍ତି ନାହିଁ। ସାଧାରଣ ଲୋକମାନେ ଯାହା କରିପାରନ୍ତି ନାହିଁ ତାହା ଅସମ୍ଭବ ନୁହେଁ। ଭିଡ଼ ତ ସବୁବେଳେ ସେଠାରେ ଲାଗିଥାଏ ଯେଉଁ ରାସ୍ତା ସହଜ ହୋଇଥାଏ ଅବା ଯେଉଁ ଜିନିଷ ଶସ୍ତାରେ ମିଳିଯାଏ। ତା ଅର୍ଥ ଏହା ନୁହେଁ ଯେ ଭିଡ଼ ଲାଗିଥିବା ରାସ୍ତା ହିଁ ଠିକ୍ ଅଟେ। ତେଣୁ ସାଙ୍ଗମାନେ, ଜୀବନରେ ପ୍ରଚୁର ପରିମାଣରେ ଟଙ୍କା ରୋଜଗାର କରନ୍ତୁ। ପ୍ରକୃତରେ ଟଙ୍କା ଖରାପ ନୁହେଁ। ଟଙ୍କା ତ ଆପଣଙ୍କ ପ୍ରେଜେନ୍ସକୁ ଷ୍ଟ୍ରଙ୍ଗ ଫିଲ୍ ଦେଇଥାଏ। ଯଦି ଆପଣ ଜଣେ ଭଲ ଲୋକ, ତେବେ ଆପଣଙ୍କୁ ଆହୁରି ଭଲ କରିଦିଏ, ଆଉ ଯଦି ଆପଣ ଜଣେ ଖରାପ ଲୋକ, ତେବେ ମୁଁ ଆଉ କ'ଣ କହିବି। ତେଣୁ ଟଙ୍କା ଖରାପ ନୁହେଁ। ଯଦି ଆପଣ ନିଜକୁ ଚିହ୍ନିବାକୁ ଚାହୁଁଛନ୍ତି ଏବଂ ଏହି ଦୁନିଆକୁ ଜଣାଇବାକୁ ଚାହୁଁଛନ୍ତି କି ଆପଣ କିଏ, ତେବେ ପ୍ରବଳ ମାତ୍ରାରେ ଟଙ୍କା ଇନକମ୍ କରନ୍ତୁ। ଆମେ ଆପଣଙ୍କ ସହିତ ଅଛୁ ଆପଣଙ୍କ ସ୍ୱପ୍ନକୁ ସାହାଯ୍ୟ କରିବା ପାଇଁ। ଆଉ ଏହିପରି ପଜିଟିଭ୍ ଇନଫର୍ମେସନ୍ ଡେଲି ଡେଲି ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଏହିପରି ପାୱାରଫୁଲ୍ ଜ୍ଞାନ ଆମେ ଆପଣଙ୍କୁ ପହଞ୍ଚାଇ ପାରିବୁ। ଆପଣଙ୍କୁ ସେମିତି ଯିବାକୁ ଦେବି ନାହିଁ ସାଙ୍ଗମାନେ। ଏ ଭିଡ଼ିଓଟିକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ ଆପଣଙ୍କର ସାଙ୍ଗସାଥି ଆଉ ବନ୍ଧୁବାନ୍ଧବଙ୍କ ସହିତ, କାରଣ ଯଦି ଆପଣ ଗୋଟିଏ ପଜିଟିଭ୍ ଇନଫର୍ମେସନ୍କୁ ସେୟାର କରୁଛନ୍ତି, ତେବେ ତାହା ହିଁ ମଧ୍ୟ ଗୋଟିଏ ପ୍ରକାର ଧନ ହୋଇଥାଏ। ପରିଶେଷରେ ଧନ୍ୟବାଦ।
तो करो तुम भी मेहनत, तुम्हें किसने है रोका? हाथ से न जाने देना कोई भी मौका। जो करे अच्छा काम जमाना उस पे भौंका। जमाने की ना सुनना तुम, जमाना एक।